ଓଡ଼ିଆ ଜାତି ପୃଥିବୀର ସବୁ ଜାତିଠୁ କେତେ କ'ଣ ପାଇଛି, ତାର ପଟାନ୍ତର ନାହିଁ। କିନ୍ତୁ ସେ କ'ଣ ଋଣୀ ହୋଇ ରହିଛି? ସବୁ ଜାତିଠୁ କିଛି ନା କିଛି ପାଇଥିଲେ ମଧ୍ୟ ଓଡ଼ିଆ ଜାତି ପୃଥିବୀକୁ ଏକ ସୁନ୍ଦର ଉପହାର ଦେଇଛି। ସେ ଉପହାର ହେଉଛି ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମ। ଯେଉଁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମ ଭିତରେ ପୃଥିବୀର ସମସ୍ତ ଧର୍ମମାନେ ଲୁଚିକି ଅଛନ୍ତି। ହେ ଜଗନ୍ନାଥ, ହେ ଚକାଡୋଳା, ହେ ବଳିଆର ଭୁଜ, ହେ ମହାବାହୁ, କି ସୁନ୍ଦର କାକୁତି, କି ସୁନ୍ଦର ମିନତି। ଯୁଗ ଯୁଗରୁ ଆସି ଶରଣାର୍ଥୀ ଦୁଇ ଭୁଜ ଟେକି ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଆନ୍ତି ଏବଂ ଜଗତର ମଙ୍ଗଳ କାମନା କରନ୍ତି। ଯଦି ଜଣେ ଓଡ଼ିଆକୁ ପ୍ରଶ୍ନ କିଏ କରେ କି ଜଗନ୍ନାଥ କିଏ, ତେବେ ଓଡ଼ିଆ ସେଠି ସହଜରେ ଉତ୍ତର ଦିଏ କି ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଜୀବନ, ଓଡ଼ିଆ ଛାତିର ସ୍ପନ୍ଦନ, ଓଡ଼ିଆର ନାକ ଆଗରେ ଥିବା ଅମ୍ଳଜାନ। ସେଇଥିପାଇଁ ବେଳେବେଳେ ମନ କହିଦିଏ, ଓଡ଼ିଆ ଘରର ମୁରବୀ ସିଏ ତ ଅଟେ ଯେ ଛପନ ଭୋଗୀ, ଯାର ପାଦ ତଳେ ସର୍ବେ ଖଟିଛନ୍ତି ସିଏ ପରା ମହାଯୋଗୀ। 12 ମାସେ 13 ଯାତରା ରଚାଇ ଆନନ୍ଦେ ପାଳଇ ପ୍ରଜା, ଜଗନ୍ନାଥ ମୋର ଖାଣ୍ଟି ଓଡ଼ିଆ, ଓଡ଼ିଶା ରାଜ୍ୟର ରଜା, ଓଡ଼ିଶା ରାଜ୍ୟର ରଜା। ଓଡ଼ିଆ ସଂସ୍କୃତିକୁ ଏପରି ଭାବରେ ଆଚ୍ଛାଦିତ କରି ରଖିଛନ୍ତି ମହାପ୍ରଭୁ, ଯେମିତିକି ଓଡ଼ିଆ ଜାତିର ପର୍ବପର୍ବାଣୀ, କଥା କାହାଣୀ, ଲୋକଗୀତ, ଲୋକନାଟକ, ଲୋକ ସଂସ୍କୃତି, ଲୋକ ପରମ୍ପରା, ପୋଥି ପୁରାଣ, ଢଗଢମାଳି ଇତ୍ୟାଦିକୁ ଆବୋରି ବସିଛନ୍ତି ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ଶ୍ରୀ ଚକାନୟନ ଶ୍ରୀ ଜଗନ୍ନାଥ। ସବୁ ପରେ ଓଡ଼ିଆ ଜାତିର ଆଧ୍ୟାତ୍ମିକତାକୁ ପ୍ରଭାବିତ କରିଥିବା ଏକ ପ୍ରଶସ୍ତ ଚେତନା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଲୋକ ଦେବତା, ଓଡ଼ିଶାର କୂଳ ଦେବତା, ଓଡ଼ିଆମାନଙ୍କର ନିଜର ଦେବତା, ନିଜର ଠାକୁର, ପ୍ରଣ ପ୍ରାଣର ବଡ଼ ଠାକୁର। ତେଣୁ ତାଙ୍କ ବିନା ଓଡ଼ିଆର ଶୁଭ ଅଶୁଭ, ବିପଦ ଆପଦ, ଭଲ ମନ୍ଦ କୌଣସି କାର୍ଯ୍ୟ ମଧ୍ୟ ହୁଏ ନାହିଁ। ମହାପ୍ରଭୁ ସତେ ଯେମିତି ଆମ ସୁଖ ଦୁଃଖର ସାଥୀ। ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ଚଳିବା ଆମ ଓଡ଼ିଆମାନଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଆମେ ତାଙ୍କୁ ଅତି ଆପଣାରେ ଭାବୁଛେ। ସବୁ କାମରେ ସେଇ ଦିଅଁ, ସେଇ ଠାକୁର ହିଁ ଆମର ଏକମାତ୍ର ସାହାରା, ଏକମାତ୍ର ଭରସା। ଗୋଟେ ମଣିଷର ଜୀବନ ସାଧାରଣତଃ ଏନ୍ତୁଡ଼ି ଶାଳରୁ ଆରମ୍ଭ ହୋଇଥାଏ, ନଚେତ ହସ୍ପିଟାଲର ଲେବର ରୁମ୍ର କୁଆଁ କୁଆଁ ଡାକରୁ। ଜନ୍ମ ହୋଇ ସାରିବା ପରେ ଛୁଆ ପାଇଁ ଏନ୍ତୁଡ଼ି ଶାଳେ ଷଠି ନିଆଁ ଜଳାଯାଏ। ଷଠି ଠାକୁରାଣୀର ଚିତ୍ରଟିଏ ଅଙ୍କନ କରିଦିଏ ବୁଢ଼ୀମା। ଏ ଷଠି ଠାକୁରାଣୀ ଦେଖିବାକୁ କେମିତିଆ ନା, ଆଙ୍କର ଚକା ଚକା ଦୁଇଟା ବଡ଼ ଆଖି ଅଛି, ଆଖି ତଳକୁ ଗୋଟେ ନିଅଣ୍ଟିଆ ନାକ, ନାକ ତଳକୁ ହାତେ ଲମ୍ବର ଗୋଟେ ଓସାରିଆ ପାଟି, ପାଟି ନୁହଁ ସତେ ଯେମିତି ପିତ୍ତଳ ଥାଳି ପଟେ, ଏବଂ ପାଟି ତଳକୁ ଅଧା ଅଧା ଦୁଇଟା ହାତ। ଅତଏବ ମନ ଭିତରେ ଚିନ୍ତା କଲେ, ଇଏ ଷଠି ଠାକୁରାଣୀ ନା ସ୍ୱୟଂ ରତ୍ନ ସିଂହାସନରେ ବସିଥିବା ମହାବାହୁ ଶ୍ରୀ ଜଗନ୍ନାଥ? ଏଇ ଜଗନ୍ନାଥ ହିଁ ହେଇଯାଆନ୍ତି ଏନ୍ତୁଡ଼ି ଶାଳରେ ଶିଶୁର ଭାଗ୍ୟ ବିଧାତା। ଏହା ତ ହେଉଛି ଏ ସଂସ୍କୃତିର ମହାନତା ଯେ ଏଇ ମହାପ୍ରଭୁଙ୍କୁ ଓଡ଼ିଆ ପ୍ରତ୍ୟେକ କାମରେ ଲୋଡ଼େ, ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ମହାପ୍ରଭୁ ହିଁ ଦରକାର। ମହାପ୍ରଭୁଙ୍କ ବ୍ୟତିରେକେ କୌଣସି ରୀତିନୀତି କାର୍ଯ୍ୟ ଓଡ଼ିଆ ଘରମାନଙ୍କ ମଧ୍ୟରେ ପାଳନ ହୋଇପାରିବ ନାହିଁ। ଏଇ ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳୀୟ ଜନଜୀବନର ଗ୍ରାମ୍ୟ ସଂହତିର ଚାବିକାଠି। ବ୍ୟକ୍ତି ଓ ସମଷ୍ଟିର ଅପୂର୍ବ ସଂହତି ହେଉଛନ୍ତି ମହାପ୍ରଭୁ। ଆପଣ କହିବେ କେମିତି? ପୂର୍ବ କାଳରେ ଯେତେବେଳେ ଜଣେ ବ୍ୟକ୍ତି ପୁରସ୍ତମ ଯିବା ପାଇଁ ମନ ଭିତରେ ଚିନ୍ତା କରୁଥିଲା, ଯିବା ପୂର୍ବଦିନ ରାତ୍ରରେ ସେ ସମସ୍ତଙ୍କ ଘରେ ବୁଲି ବୁଲି ଗାଁ ସାରା କହେ, ମୁଁ କାଲି ପୁରସ୍ତମ ଯାଉଛି, ମୁଁ କାଲି କ୍ଷେତ୍ରକୁ ଯାଉଛି, ମୁଁ କାଲି ଜଗାକୁ ଦର୍ଶନ କରିବା ପାଇଁ ଯାଉଛି। ପରଦିନ ସକାଳୁ କ'ଣ ହୁଏ ନା, ସେ ଶ୍ରୀମନ୍ଦିରକୁ ବାହୁଡ଼ିବା ପୂର୍ବରୁ ଗାଁ ସାରା ଲୋକ ଆସି ତା ଘର ଆଗରେ ଜମା ହୋଇଯାଆନ୍ତି, ତାକୁ ଧରେଇ ଦିଅନ୍ତି କିଛି କଉଡ଼ି ବା କିଛି ପଇସା। ଏବଂ ବ୍ୟକ୍ତି ଯେତେବେଳେ ଯାଇ ପୁରସ୍ତମରେ ପହଞ୍ଚେ, ଗରୁଡ଼ ପଛରେ ଠିଆ ହେଇ ହାତ ଦୁଇଟାକୁ ଉଠେଇ ଯେତେବେଳେ ମହାପ୍ରଭୁଙ୍କୁ ଦେଖେ ନିଜର ଅପଲକ ନେତ୍ରରେ, ସେତେବେଳେ ମନେ ପଡ଼ିଯାଏ, ପ୍ରଭୁ ସବୁ ସୁଖ ମୋତେ ଦେବ ନାହିଁ, ତୁମର ଦର୍ଶନର ଯେଉଁ ସୌଭାଗ୍ୟ ପାଇଛି ଏଥିରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ତାଙ୍କୁ ମଧ୍ୟ କିଛି କିଛି ପୁଣ୍ୟ ବାଣ୍ଟି ଦେବ। ଏ ତ ହେଉଛି ଉତ୍କଳୀୟଙ୍କର ମହାନତା। ଏବଂ ଯେତେବେଳେ ଘରକୁ ବାହୁଡ଼ି ଆସେ, ସେତେବେଳେ ଆନନ୍ଦ ବଜାରରୁ ଅନ୍ନ ବ୍ରହ୍ମ କୈବଲ୍ୟ କଣିକାକୁ ସାଙ୍ଗରେ ଘେନି ଆସୁଥିଲା ଏବଂ ସାଇ ପଡ଼ିଶା ଚାହିଁ ରହୁଥିଲେ ସେ ବ୍ୟକ୍ତି କେତେବେଳେ ଆସିବ, ମହାପ୍ରଭୁଙ୍କର ସେଇ ଦିବ୍ୟ ଅମୃତ କୈବଲ୍ୟ କଣିକାର ଦର୍ଶନ ତଥା ସେବନର ସୌଭାଗ୍ୟ କେବେ ପ୍ରାପ୍ତ ହେବ। ଭାଇଚାରାର କି ସୁନ୍ଦର ନମୁନା! ଯେତେବେଳେ ଓଡ଼ିଆ ଘରେ ବିବାହ ପାଇଁ ଜାତକ ମେଳନ ହୁଏ, ପ୍ରଥମେ ସର୍ବମଙ୍ଗଳେ ଜଗନ୍ନାଥ କହି ତାପରେ ଜାତକ ମେଳ କରାଯାଏ। ଏ ତ ହେଉଛି ସୁନ୍ଦର ସଂସ୍କୃତି। ସାଧାରଣ ଚାଷୀ ଘରର କଥା ଦେଖୁନାହାନ୍ତି ଆଜ୍ଞା। ସାଧାରଣ ଚାଷୀ ଘର ଆଗରେ ଲକ୍ଷ୍ୟ କରିବେ, ଦୁଇ ଦମ୍ଭିଲା ବଳଦ ବନ୍ଧା ହେଇଥିବେ, ଗୋଟାକର ରଙ୍ଗ କଳା ତ ଗୋଟାକର ରଙ୍ଗ ହୋଇଥିବ ଧଳା। ଯେତେବେଳେ ଚାଷୀକି ଆପଣ ପଚାରିବେ କି ହେ ଭାଇ, ଏ ତୁମ ଦୁଇ ବଳଦଙ୍କ ନାମ କ'ଣ? ଚାଷୀଟି ହସି ଦେଇ ଆପଣଙ୍କୁ କ'ଣ କହିବ ଜାଣିଛନ୍ତି? ଏ ହେଉଛନ୍ତି କାଳିଆ ଆଉ ବଳିଆ। ଭାଇ, ଯାହାର ରଙ୍ଗ କଳା ସେ କାଳିଆ, ଯାହାର ରଙ୍ଗ ଧଳା ସେ ବଳିଆ ହେଲା କେମିତି? ଏଠି ଆଜ୍ଞା ସବୁ ବ୍ୟାକରଣ ହାର ମାନେ ବିଦ୍ୟା ମୁଣ୍ଡ ନୁଆଇଁ। ଓଡ଼ିଆର ଚାଷବାସକୁ ମଧ୍ୟ ଆବୋରି ବସିଛନ୍ତି ରତ୍ନ ସିଂହାସନରେ ବସିଥିବା ସେ ଦୁଇ ଭାଇ ଜଗନ୍ନାଥ ଆଉ ବଳଭଦ୍ର। ଚାଷୀଟିଏ ଭାବେ ଏ ଦୁଇ ବଳଦ କେବଳ ବଳଦ ନୁହନ୍ତି, ଏ ତାର ଛଅ ପ୍ରାଣୀ କୁଟୁମ୍ବର ଦମ୍ଭ, ଏ ତାର ଅପୁରା ପେଟର ଭାତ।
ଯେତେବେଳେ ଆମେ ସଂସ୍କୃତି ଉପରେ କିଛି ଆଲୋଚନା କରିବା, ତ ପ୍ରଥମେ ଆମକୁ ଏ ସଂସ୍କୃତିର ମୁରବୀଙ୍କ କ୍ଷେତ୍ରକୁ ଯିବାକୁ ପଡ଼ିବ। ସବୁ ଏଠି ଜଗନ୍ନାଥମୟ, କିନ୍ତୁ ମନ୍ଦିର ହେଉଛି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର। ସେଇଥିଲାଗି ସେବକମାନେ ପ୍ରଭୁଙ୍କୁ ଟାହିଟାପରା କରିକି କହିଥାନ୍ତି, ଲାଗିଲା କି ପ୍ରଭୁ ଆଉତି, ତମର ତମର ସବୁ ତ କହୁଛ, ତମର କି ପଟା ପାଉତି। ହେ ପ୍ରଭୁ, ତମ ନାଁରେ କ'ଣଟେ ଅଛି କି? ସବୁ ତ ତମର ତମର କହୁଛ। ଏ କ୍ଷେତ୍ରର ମାଲିକାଣୀ ତ ନିଜେ ମା ଲକ୍ଷ୍ମୀ ସାଆନ୍ତାଣୀ। ସେଇଥିଲାଗି ତ ଏ କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ର, ଏ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ନାରୀ ସୁରକ୍ଷାର ବାର୍ତ୍ତା ମଧ୍ୟ ମହାପ୍ରଭୁ ଜଗତ ଜନକୁ ଦର୍ଶାଇ ଦେଇଥାନ୍ତି। କେମିତି? ବର୍ଷକ ଯାକ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡ ଶାଳ ପ୍ରାସାଦ ମଧ୍ୟରେ ରତ୍ନ ସିଂହାସନ ଉପରେ ଦୁଇ ଭାଇଙ୍କ ମଝିରେ ମା ହଳଦୀମୁଖୀ ବନକମୁଖୀ ସୁଭଦ୍ରା ଶୋଭା ପାଉଛନ୍ତି। କିନ୍ତୁ ଯେତେବେଳେ ରଥଯାତ୍ରା ଆସେ, ମାଙ୍କ ପାଇଁ ତିଆରି ହୁଏ ସ୍ୱତନ୍ତ୍ର ରଥ, ଯେଉଁ ରଥର ନାମ ହେଉଛି ଦର୍ପଦଳନ ବା ଦେବଦଳନ। ଏବଂ ଏହି ରଥରେ ମା ହେଉଛନ୍ତି ନିଜେ ରଥୀ ଏବଂ ସାରଥୀ ହେଉଛନ୍ତି ତାଙ୍କର ସ୍ୱାମୀ ଅର୍ଜୁନ। ତ ମହାପ୍ରଭୁ ଜଣେଇ ଦିଅନ୍ତି ଦୁନିଆକୁ କି ବିବାହିତା ନାରୀ ଘରେ ଭାଇମାନଙ୍କ ସହିତ ସୁନ୍ଦର ହେଲା ବେଳେ ବାହାରକୁ ତାର ସ୍ୱାମୀ ସହିତ ସୁନ୍ଦର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। କିନ୍ତୁ ମଣିମା ଯେତେବେଳେ ରଥଯାତ୍ରାରେ ଯାଆନ୍ତି, ମଣିମା କ'ଣ କରନ୍ତି ନା ସୁଦର୍ଶନକୁ ନିଜ ସାଙ୍ଗରେ ନିଅନ୍ତିନି, ଚକ୍ରରାଜ ସୁଦର୍ଶନକୁ ପଠେଇ ଦିଅନ୍ତି ନିଜ ଅଲିଅଳି ଭଉଣୀଙ୍କ ସାଙ୍ଗରେ। ନାରୀ ସୁରକ୍ଷାର କି ଅପୂର୍ବ ଚିନ୍ତନ! ସତେ ଯେମିତି ମହାପ୍ରଭୁ ଜଗତକୁ ବାର୍ତ୍ତା ଦେଉଛନ୍ତି କି ନିଜ ଘରର ନାରୀମାନଙ୍କର ସୁରକ୍ଷାକୁ ନିଜ ହାତରେ ରଖ, ନିଜ ପାଖରେ ରଖ। ମହାପ୍ରଭୁଙ୍କର ରୀତିନୀତି ଭିତରକୁ ଯଦି ଯିବେ, ତେବେ ଆହୁରି ବିଚିତ୍ର କଥା ସବୁ ଦର୍ଶନ କରିବେ। ମହାପ୍ରଭୁ ନିଜେ ଖାଇବା ପୂର୍ବରୁ ତାଙ୍କର ଭୃତ୍ୟ ପରିକରମାନଙ୍କୁ ଖୁଆଇ ଦିଅନ୍ତି। କାରଣ କ'ଣ ନା ମହାପ୍ରଭୁ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାମନ୍ତ, କିନ୍ତୁ ତାଙ୍କ ପାଖରେ ମଧ୍ୟଯୁଗର ସାମନ୍ତବାଦୀ ପ୍ରଥା ନାହିଁ। ମହାପ୍ରଭୁ ଏ ଅଖିଳ ବିଶ୍ୱକୁ ବାର୍ତ୍ତା ଦିଅନ୍ତି, ଯଦି ତୁମର ଭୃତ୍ୟ ପରିକରମାନେ କ୍ଷୁଧାରେ ଅଛନ୍ତି, ତେବେ ପୃଥିବୀର କୌଣସି ଶକ୍ତି ତୁମକୁ ସୁରକ୍ଷା ଦେଇପାରିବ ନାହିଁ। ଯଦି କ୍ଷେତ୍ରର ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷାର ବିଧିକୁ ଆମେ ଲକ୍ଷ୍ୟ କରିବା, ତେବେ ଶଙ୍ଖ କ୍ଷେତ୍ରର ଶଙ୍ଖନାଭି ମଣ୍ଡଳରେ ନିଜେ ମହାପ୍ରଭୁ ଏବଂ ଚାରି ପାଖରେ ଶହ ଶହ ଦେବାଦେବୀ। ପ୍ରଥମ ସୁରକ୍ଷା ମଣ୍ଡଳରେ ଚାରି ଚଣ୍ଡିକା, ଯଥାକ୍ରମେ ହରଚଣ୍ଡୀ, ରାମଚଣ୍ଡୀ, ଅଲାମଚଣ୍ଡୀ ଆଉ ମଶାଣୀ ଚଣ୍ଡୀ। ଯଥାକ୍ରମେ ଜମ୍ବେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର ଏବଂ କପାଳ ମୋଚନ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବ, ଯିଏ ମହାପ୍ରଭୁଙ୍କୁ ରକ୍ଷା କରନ୍ତି। ତାପରେ ବଳୟ ମଧ୍ୟରେ ଶ୍ରୀକ୍ଷେତ୍ରର ଚର୍ଚ୍ଚିକା, ମରିଚିକା, ବାସେଳି, ନାରାୟଣୀ ଆଦି ଅଷ୍ଟଦେବୀ। ମେଘନାଦ ପାଚେରୀକୁ ଚାରିଦିଗରୁ ସୁରକ୍ଷା କରୁଛନ୍ତି ଭକ୍ତରାଜ ଶ୍ରୀ ହନୁମାନ। ବେଢ଼ା ଜଗନ୍ତି ମା ବେଢ଼ା କାଳିକା, ବଜ୍ରାଘାତକୁ ଜଗନ୍ତି ମା ଇନ୍ଦ୍ରାଣୀ। ଏହା ପ୍ରମାଣ କରେ ଯେ ପୃଥିବୀରେ କେହି ନିଜର ଶକ୍ତି ବଳରେ ପ୍ରତିଷ୍ଠିତ ନୁହଁ, ଆତ୍ମୀୟମାନଙ୍କର ବଳ ହିଁ ଆତ୍ମାର ସାମର୍ଥ୍ୟ। କ୍ଷେତ୍ରର କ୍ଷେତ୍ରାଧିପତି କୋଟି କୋଟି ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ଚକା ବୈଠି ଉପରେ ଚକା ପାରି, ପ୍ରଲମ୍ବ ବାହୁକୁ ବିସ୍ତାରି, ଚକା ଚକା ନୟନରେ ଅଭୟ ଆଉ ବରଦ ମୁଦ୍ରାରେ ବସିଛନ୍ତି। ଭକ୍ତ ଦେଖି ଆନନ୍ଦରେ ଭାବ ବିହ୍ୱଳିତ ହୋଇପଡ଼େ। ମହାପ୍ରଭୁଙ୍କ କଥା ଯେତେ କହିଲେ ତ ସରିବନି। କାନ ଶୁଣି ଶୁଣିକି ତାର ମନ ବୁଝିବନି, କାନ ଚାହୁଁଥିବ ଆଉ ଟିକେ ଶୁଣିବା ପାଇଁ, ଆଉ ଟିକେ ଶୁଣିବା ପାଇଁ। ତ ଶେଷରେ ରହିଲା ମହାପ୍ରଭୁଙ୍କର ମହାପ୍ରସାଦ କଥା। ଏ ମହାପ୍ରସାଦର ମହିମା କ'ଣ? ଯେଉଁ ମହାପ୍ରସାଦ ପାଇବା ପାଇଁ ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା, ନାରଦ ମହର୍ଷି ହାତ ପତେଇକି ଚାହୁଁଛନ୍ତି କେବେ ଟିକେ ମିଳିବ ମହାପ୍ରଭୁଙ୍କର ସେଇ ଦିବ୍ୟ ଅପୂର୍ବ ଅମୃତମୟ କୈବଲ୍ୟ କଣିକା ଟୋପାଏ। 33 କୋଟି ଦେବତା ବିଚଳିତ ହୋଇପଡ଼ନ୍ତି, ବ୍ୟାକୁଳିତ ହୋଇପଡ଼ନ୍ତି ମହାପ୍ରଭୁଙ୍କର ସେଇ କୈବଲ୍ୟ କଣିକା ଟିକିଏ କାଣିଚିଏ ପାଇବା ପାଇଁ। ଏ ମହାପ୍ରସାଦ ନ ଥୋଇଲେ ଆମର ଶୁଭ ଅଶୁଭ କାମ ଚଳେନି, ଭଲ ମନ୍ଦ କାମ କିଛି ହୁଏନି। ସବୁ ଜାଗାରେ ଠାକୁରମାନଙ୍କର ଭୋଗକୁ ପ୍ରସାଦ ବୋଲି କୁହାଯାଏ, କିନ୍ତୁ ଏଠି ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। କାରଣ ଏଠି କ୍ଷେତ୍ରାଧିପତିଙ୍କଠୁ ତାଙ୍କ ପ୍ରସାଦ ହେଉଛି ବଡ଼। ଯେଉଁ କାମ କ୍ଷେତ୍ରାଧିପତି ନ କରିବେ, ସେ କାମ ତାଙ୍କ ପ୍ରସାଦ ହିଁ କରିଦେବ। ଆନନ୍ଦ ବଜାର ଭିତରେ ଜାତି ଭେଦର ସଂକୀର୍ଣ୍ଣତା ନାହିଁ। ଗୋଟିଏ କୋଡ଼ୁଆରୁ ବ୍ରାହ୍ମଣ ଚଣ୍ଡାଳ ଉଭୟ ଛଡ଼ାଛଡ଼ି ହୋଇ ଖାଇବାର ଦୃଶ୍ୟ ମଧ୍ୟ ଅନେକ ବାର ଦେଖାଯାଇଛି। ମହାପ୍ରଭୁ ଅଖିଳ ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି, ପ୍ରତ୍ୟେକ ମଣିଷ ସମାନ। ଏହି ମହାମନ୍ତ୍ର ତ କେବଳ ମହାପ୍ରସାଦ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ବିଭିନ୍ନ ଭାଷାରେ ମହାପ୍ରଭୁଙ୍କର ଏଇ ମହାନ ସଂସ୍କୃତି ଉପରେ ଅନେକ ଗବେଷଣା ଚାଲିଛି, ଆଗକୁ ମଧ୍ୟ ଚାଲିଥିବ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ପର୍ଯ୍ୟନ୍ତ। କିନ୍ତୁ ମହାପ୍ରଭୁଙ୍କ କଥା ସରିନି କି ସରିବ ନାହିଁ। ଯେଉଁଠି ବେଦରେ ଭଗବାନଙ୍କ ପାଇଁ ନେତି ନେତି, not this not this ଶବ୍ଦ ପ୍ରୟୋଗ ହୁଏ, ସେ ପ୍ରଭୁ ତ ସର୍ବ ରହସ୍ୟମୟ। ତାଙ୍କର ରହସ୍ୟକୁ ଉନ୍ମୋଚନ କରିବାର ଶକ୍ତି କେବଳ ତାଙ୍କରି ପାଖରେ ହିଁ ଅଛି। ଏ ଜଞ୍ଜାଳି ଓଡ଼ିଆଟିଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ କି ମଣିମା, ଜନମେ ଜନମେ ମୋତେ ଏଇ ଓଡ଼ିଶାରେ ଜନ୍ମ ଦେଉଥିବ। ମଣିମା, ସବୁ କାମକୁ ପଛରେ ପକାଇ ବର୍ଷକେ ଥରେ ହଉ ପ୍ରଭୁ, ଯେତେବେଳେ ପୁରୀ ଯିବି, ତୁମ ଗରୁଡ଼ ପଛରେ ଠିଆ ହୋଇ ଦି ହାତକୁ ଟେକି ପ୍ରଭୁ ତୁମ ଚକା ନୟନକୁ ଦେଖିଦେଲେ ସବୁ ଦୁଃଖ ପାଶୋରି ଯିବି, ସବୁ ଦୁଃଖ ପାଶୋରି ଯିବି। ଏବଂ ଭକ୍ତଟିଏ ଅଳି କରିକି ମଧ୍ୟ କହେ, ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଯେତେ ଅଳି ଦୁଃଖ ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ ବୁଡ଼ିଲି ଭାବସାଗରେ, ନିଜକୁ ତ ନିଜେ ଭୁଲିଲି ଶାନ୍ତେ ବୁଡ଼ିଲି ଭାବସାଗରେ, ବୁଡ଼ିଲି ଭାବସାଗରେ। ତେଣୁ ଓଡ଼ିଆଟିଏ ସବୁବେଳେ କୁହେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କି ମହାପ୍ରଭୁ, ତୁମକୁ ଅନେଇ ଦେଲେ ଦି ଟୋପା ଲୁହ ବୋହିଗଲେ ମୋର ସବୁ ଦୁଃଖ ଯନ୍ତ୍ରଣା ସବୁ ତୁଚ୍ଛ ହୋଇଗଲା, ସବୁ ଭୁଲିଗଲି ମଣିମା ମୁଁ। ତେଣୁ ଏଭଳିଆ ସଂସ୍କୃତି ଆଉ କେଉଁଠି ମିଳିବ? ତେଣୁ ମୁଁ ଗର୍ବରେ କହେ ମୋ ସଂସ୍କୃତି ହେଉଛି ମହାନ। ମୋ ସଂସ୍କୃତିର ଆଧାର ଯେହେତୁ ଜଗନ୍ନାଥ, ତେଣୁ ମହାପ୍ରଭୁଙ୍କ ଲାଗି ଏ ସଂସ୍କୃତି ଆତଯାତ ହେଉଛି। ଏଣୁ ପ୍ରତ୍ୟେକ ଓଡ଼ିଆର ଜୀବନ ସ୍ପନ୍ଦନ ଏବଂ ଅମ୍ଳଜାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।